ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଆମର କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀ। ଆଜି ଶୁଭାରମ୍ଭ। ଶୁଭାରମ୍ଭରେ ବର୍ତ୍ତମାନ ଆମେ ବାହାରିଛୁ ବାଇକ୍ ନେଇ। ବାଇକ୍ ନେଇ ଏଇଥିପାଇଁ ବାହାରିଛୁ, ଆମ ମୁହଁରେ ହସ ଦେଖୁଛନ୍ତି କିନ୍ତୁ ମନଟା ଦୁଃଖରେ ଅଛି। କାହିଁକି ନା ଆମେ ଯାଉ ଯେଉଁ ଗାଡ଼ିରେ ଆମେ ତ୍ରିମୂର୍ତ୍ତି ସବୁବେଳେ ଯାଉ, ଆଜି କୃଷ୍ଣାବାବୁ ଆସୁଥିଲେ ସକାଳୁ ସକାଳୁ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆମର ଖଲିକୋଟ ପାଖରେ। ତେଣୁ ସିଏ ଆସି ପହଞ୍ଚି ପାରୁନାହାନ୍ତି। ତେଣୁ ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ଆମର ପାର୍ଟି ପାଖକୁ। ଭୁବନରେ ପାର୍ଟି ପଡ଼ିଛି, 5 ଦିନ ଧରି ଯାତ୍ରା ଚାଲିବ। ଆଉ ଭୁବନକୁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ ରହିଲା। କୋଣାର୍କ ଗଣନାଟ୍ୟର ନାଟକ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ମସ୍ତି କରିବେ। ସିଦ୍ଧରାଇ, କ'ଣ କହିବ ଆଜି ପ୍ରଥମ?
କ'ଣ କରିବି, କୃଷ୍ଣାଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଆଜି ପୁଣି ମଙ୍ଗ ଧରିବାକୁ ପଡ଼ିବ ତା ମଙ୍ଗ।
ଆଜି ଅଲରାଉଣ୍ଡର ତାଙ୍କର ଆଉ ଗୋଟେ ଅଲରାଉଣ୍ଡର ଯାଦୁ ଦେଖେଇବେ ଆଜି ଆନାଉନ୍ସର।
କୃଷ୍ଣ ଆସୁଛି, ଯଦି ସମ୍ଭବ ତ ସେ କରିବ।
ନାଇଁ, ସେ କହିଛନ୍ତି ଯେ ଆମେ ଯଥାଶୀଘ୍ର ପହଞ୍ଚିବାକୁ ମୁଁ ଚେଷ୍ଟା କରିବି।
ନହେଲେ ମତେ
ଯେହେତୁ ତାଙ୍କ ଘରେ ବି ଟିକେ ମନ ଦୁଃଖ କରି କନ୍ଦାକଟା କରୁଛନ୍ତି। ତେବେ ତାଙ୍କ ଘରୁ ଦେଖା କରିକି ଯଦି ହେବ ଆଉ ଜଣେ ଡ୍ରାଇଭର ଜଣଙ୍କୁ ନେଇକି ଆସିବେ, ଯଦି ନ ହଁ, ଆଉ ଗୋଟେ ଗାଡ଼ି ନେଇକି ଆସିବେ।
ଆଉ ଗୋଟେ ଗାଡ଼ି ନେଇକି ଆସୁଛି।
ସେ ଗାଡ଼ି ତ ଡ୍ୟାମେଜ୍ ହେଇଯାଇଛି।
ସେଇଟା ରଖିବ ବର୍ତ୍ତମାନ 2 ମାସ ପରେ ଗାଡ଼ି ବାହାରିବ ନା, 2 ମାସ ଯାଏଁ ସେ ସେଇ ଗାଡ଼ିଟା ରଖିବ।
ବାହାରିବ। ହଁ, ତେବେ ଯଦି ଆସିବେ ତ ଭଲ, ନହେଲେ ସିଦ୍ଧରାଇ ଆଜି ମଙ୍ଗ ଧରିବେ। ଆଜି ଦୁଇ ଯାଉଛୁ, ତିନି ଆସିଗଲେ ତ ଭଲ କଥା, ନହେଲେ କାଲି ପୁଣି ତ୍ରିମୂର୍ତ୍ତି ଭେଟ ହେବା। ତେବେ ଆଜି ହେଉଛି ପ୍ରଥମ ରଜନୀ। ପ୍ରଥମ ରଜନୀ ବିଷୟରେ କ'ଣ କହିବ? ପାର୍ଟି ବାହାରୁଛି।
କ'ଣ ଆଉ କହିବି, କୋଣାର୍କ ଗଣନାଟ୍ୟ ତ ସବୁବେଳେ ଲୋକମାନଙ୍କର ହୃଦୟ ରାଜ କରିଥାଏ। ଏ ବର୍ଷ ବି ରାଜ କରିବ। ବଢ଼ିଆ ନାଟକ ହେଇଛି, ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି। ଆମର କୋରିଓଗ୍ରାଫର କାଳିଆ ସାର୍ ଆଉ ବହୁତ ସୁନ୍ଦର କି ବନେଇଛନ୍ତି, ଦେଖିଲେ ଜାଣିବେ। ଆଜି ପ୍ରଥମ ରାତି, ବଢ଼ିଆ ନାଟକ ହେଇଛି। ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ତ ଦେଖିଲା ଭଳିଆ। ଆଉ କୋଣାର୍କରେ ଜାଣିଥିବେ ସବୁ ଅଛନ୍ତି, ସବୁ କେହି କାହାକୁ କମ୍ ନୁହନ୍ତି। ମେଲୋଡ଼ି ହଉ, ନାଟକ ହଉ, ଡେକୋରମ୍ ହଉ, ଯେଉଁଥିରେ ହଉ ନମ୍ବର ୱାନ୍ ସବୁବେଳେ ରାଜ କରୁଛି, ରାଜ କରିବ କୋଣାର୍କ ଗଣନାଟ୍ୟ।
ଏପଟେ ଆମର ପୁରା ବସ୍
ସେପଟେ ବସ୍ ଲୋଡ଼ ଆରମ୍ଭ ହେଇଗଲାଣି। ବସ୍ ତ ଆଉ କେହି ନାହାନ୍ତି, ଖାଲି ନୃତ୍ୟଶିଳ୍ପୀ ମାନେ ଅଛନ୍ତି ଆଉ ବସନ୍ତ ଭାଇ ଅଛନ୍ତି। ବସନ୍ତ ଭାଇ, ନୃତ୍ୟଶିଳ୍ପୀ, ମୁନା କମେଡି ଛାଡ଼ିଦେଲେ ଆଉ କେହି ନାହାନ୍ତି।
ଆଉ ନହେଲେ ସବୁ କାର ହେଇଗଲାଣି। ଦେଖନ୍ତୁ, ଦୈତାନାଙ୍କର ଗାଡ଼ି, ଏପଟେ କେଳୁଆଇ ନଳିନୀ ଅପା ଗାଡ଼ି, ସେଲେରିଓ ଜିତୁ ଭାଇ ଗାଡ଼ି।
ସବୁ କାର ଦେଖନ୍ତୁ। କେଳୁ ନଳିନୀ, ଆଗକୁ ସେଲେରିଓ, ରିଏଲ ହିରୋ ଜିତେନ୍ଦ୍ରିୟମ, ଏପଟେ ଦୁର୍ଦ୍ଦାନ୍ତ ଖଳନାୟକ ଜଗା ପଣ୍ଡା, ଆରପଟକୁ ଅଛି ରୋମାଣ୍ଟିକ ହିରୋ ହିରୋଇନ ମୁନା ରୂପା, ବସ୍ ଆରପଟେ ଅଛି।
ସେପଟେ ରତିଆଇଙ୍କ ଗାଡ଼ି, ଏମିତି ସବୁ ଗାଡ଼ି ଅଛି।
ସେପଟେ ରତି ଗାଡ଼ି ରତି ମିଟୁନା।
ଏଇ ବବୁଲୁ ବି ରେଡି ହେଇକି ଆସିଲାଣି।
ବବୁଲୁ ବି ରେଡି।
ଜୟ ଜଗନ୍ନାଥ। ଆଜି ଆମର ଫାଷ୍ଟ ଯାତ୍ରା, ଫାଷ୍ଟ କ୍ୟାମ୍ପ। ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଆଜି ଯାତ୍ରା ଦେଖନ୍ତୁ। କୋଣାର୍କ ଗଣନାଟ୍ୟ ବାଜିମାତ କରିବ ଏ ବର୍ଷ। ଅନୁସନ୍ଧାନ ନାଟକ-ମିତଲୋ ତତେ ମିଛ ମତେ ସତ, ମୋର ବି ଅଛି ତା ଦେହରେ।
ବସ୍ ଲୋଡ଼ିଂ ଚାଲିଛି, ଆଉ ଅଳ୍ପ କିଛି ସମୟ ପରେ ପରେ ବାହାରିଯିବ। ସେପଟେ ଟ୍ରକ୍ ସବୁ ଲୋଡ଼ିଂ ହେଇକି ବାହାରିଲାଣି, ବାବୁ ଆସି ପହଞ୍ଚିବେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
କୋଣାର୍କ ଗଣନାଟ୍ୟର ଫାଷ୍ଟ ସିଫ୍ଟିଂ ବସ୍ ଆସି ପହଞ୍ଚିଗଲା ପାର୍ଟି ପାଖରେ। ପାର୍ଟି ଏଠି ପଡ଼ିଛି ଆମର। ପ୍ରଚାର ଗାଡ଼ି ମଧ୍ୟ ରେଡ଼ି। ପ୍ରଚାର ଗାଡ଼ି ଆମର ରେଡ଼ି ପୁରା ପ୍ରଚାର ପାଇଁ। ପ୍ରଥମ ଦିନର ପ୍ରଥମ ଶୋର ପ୍ରଚାର ଆଜି ଚାଲିବ। ମିତଲୋ ତତେ ମିଛ ମତେ ସତ। ଓହ୍ଲେଇକି ଆମର ସବୁ ଗୁପଚୁପ ବାଲା ପାଖରେ। ଭୋକରେ ସବୁ ଗୁପଚୁପ ଖାଇବାରେ ବ୍ୟସ୍ତ। ସିଫ୍ଟିଂ।
ପୁରା ନୂଆ ଗାଡ଼ି, ନୂଆ ଗାଡ଼ିରେ ବବଲୁ, ଶୁଭ। ସଞ୍ଜୁର ପୁରା ବରଯାତ୍ରୀ ଗେଟଅପ୍।
ଆସିବୁ ମାନେ ଆମେ ଗେଟଅପ୍ରେ ଆସିବୁ ନା, ଫାଷ୍ଟ କୋଣାର୍କ ବାହାରିଲା ମାନେ ଆମେ ପୁରା ଗେଟଅପ୍ ଟୋକା ଘାଣ୍ଟି ଦେବୁ ନା ଆଉ।
ପୁରୀବାଲା ଆମର ପୁରୀବାଲା ଉଠିଏ କାନ୍ଦିଏ।
ସୋନାକୁ ପ୍ରବଳ ଭୋକ ହେଲା ପ୍ରଥମେ। ଆଜି ଫାଷ୍ଟ ପ୍ରଥମ ଦିନ, ସମସ୍ତେ ଯିଏ ଯେଉଁଠି ପାଉଛନ୍ତି ଖାଇକି ଏନ୍ଜୟ କରୁଛନ୍ତି। ଝରଣା ଠିଆ ହେଇକି ବାଢ଼ୁଛି। ଝରଣା ପନିର ଆଣିଲା ବୋଧେ। ପନିର ଆଣିଲୁ?
ପନିର ନିଏ, ମୋର ଆଶା ବହୁତ। କଲରା ଚିପ୍ସ ହେଇନାହିଁ, ଏତିକି ଆଣିଛି। ମୁଁ ବସିବି।
ୟାର ଆରମ୍ଭ ହେଇନି, ୟାର ସରିଲାଣି।
ସାର୍, ଏଇଟା ବାହାଘର ଭୋଜି ଖାଇଲା ଭଳିଆ ଲାଗୁଛି।
ହଁ।
ବାହାଘର ଭଳିଆ ଆସିଛନ୍ତି ଆମର।
ଆଜି ହେଉଛି ପ୍ରଥମ ଭୋଜି।
ପ୍ରଥମ ଭୋଜି ମାନେ ଇଏ ଝିଅର ତରଫରୁ ଆଇଛନ୍ତି ଏଇଟା।
ଇଏ ସବୁ ବରଯାତ୍ରୀ।
ମୁଁ କାରଣ ପୁଅର ତରଫରୁ ଆଇଛି, ସେଥିପାଇଁ ମୁଁ ଟିକେ ଜାଣିପାରୁନାହାନ୍ତି। ତିନପା ନେଇକି, କାରଣ ଟିକେ ହେଲା ଅଲଗା ପ୍ରକାର ଆମର ଲୁକ୍ଟା ରହିଲେ ସିନା ଝିଅ ସାଙ୍ଗରେ ହବ। ସେଇଥିପାଇଁ ଜିନିଷଟା ହଉଛି ସେଇଆ ଆଉ।
ଭାଇ, ଖାଇସାରିଲଣି?
ଏଇ ତ ଡାଲମା ଭାତ ଗଣ୍ଡେ ଠେଲି ପେଲିକି ଯାହା ଯେମିତି ଖାଇବା କଥା, ଆଉ କଣ କରିବା?
ପ୍ରଥମ ଦିନର ପ୍ରଥମ ସିଫ୍ଟିଂ।
ଖାଦ୍ୟ ରୁଚୁନି। ଗୁଳୁଗୁଳିଆଟା ଜୋର ହଉଛି ନା।
ଆଜି ପ୍ରଥମ ଦିନ ଆମର।
ପ୍ରଥମ ଦିନ, ଆଉ କଣ?
ଏଇଟା ଗୋଟେ ମଜାମସ୍ତି ଆଜି।
ମୁଁ ଦିଥର ଏକୁ ଲଗେଇ ଆଇଲିଣି ସକାଳୁ, ଏଠିକି ଦିଥର ଆସିସାରିଲିଣି।
ଆଉ ବର୍ଷା ପ୍ରବଳ ଚାଲିଛି।
ଏ ମେସ୍ ସରଞ୍ଜାମ
ତୁହାକୁ ତୁହାକୁ ତୁହା, ତୁହାକୁ ତୁହା ବର୍ଷା ଚାଲିଛି।
ହଁ, ଆଉ କଣ କରିବା? ଗୋଟେ ଯେମିତି ହେଲା ଖାଇଦେବା କଥା ପେଟକୁ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୁଣ ପକେଇବି?
ଲୁଣ ପକେଇଲୁ?
ହଁ, ଲୁଣ ପକେଇବି। ସାର୍ ପାଇଁ ଖାଇବା ଆଣିଛୁ, ସାର୍ ଖାଇ ସାରିଲେ ଆମେ ଖାଇବୁ।
ଆମେ ଟଙ୍କା ନବୁନି କି ଆମ ଅଣ୍ଡା ଦବୁନି। ଆମ ଅଣ୍ଡା ନେଇକି ତମେ ବଡ଼ ଲୋକ ହେଇଯିବ। ଆମେ ଏଠି ଅଣ୍ଡା ବିକୁଛୁ ନା, ଆମେ ଆମ ଅଣ୍ଡା ଦବୁନି।
ବର୍ତ୍ତମାନ ଆମର ପୁରା ପେଣ୍ଡାଲ ସଜାସଜି ଚାଲିଛି। ଆଜି ହେଉଛି ଫାଷ୍ଟ ନାଇଟ୍। ବର୍ତ୍ତମାନ ରାତି ଆସି ବାଜିଲାଣି 8 ଘଟିକା। ଆମର ବର୍ତ୍ତମାନ LED ଏପଟେ ସଜା ଚାଲିଛି। ଏପଟେ ଆମର ସବୁ ସଜାସଜିର ଭାର ଆମର ଲିଟୁ ବାବୁ ନେଇଛନ୍ତି। ଟୋଟାଲି ସଜାସଜି ଚାଲିଛି ବର୍ତ୍ତମାନ। ମଞ୍ଚ ପୁରା ସଜା ହେଉଛି। ଫାଷ୍ଟ ନାଇଟ୍ ଭୁବନ ମଞ୍ଚ ସଜା ଚାଲିଛି, ପ୍ରସ୍ତୁତି। ଆଜି ପ୍ରଥମ ନାଇଟ୍, ଫାଷ୍ଟ ନାଇଟ୍ କି ଦେଖନ୍ତୁ, ସଞ୍ଜୁ ପୁରା ବେକରେ ଆମର ଫୁଲହାର ପକେଇକି ଆଇଲାଣି।
ଗେଣ୍ଡୁ ଫୁଲ ଆମର ଆଇଛି ମାନେ ପୁରା ସିଜନ ନା, ମୁଁ ଯାହା ବେଲେ ମାନେ ଟିକେ ପକେଇ ଦିଏ, ତା ଥାଉ ମୋ ବେକରେ କିଛି।
ଆଜି MLA candidate ଆଉ
ଭୋଟ ମିଳିବ ନା।
ହେଉଛି ଆମର ନନା ଆସି ପୂଜା କରିବା ପାଇଁ ପୁରା ରେଡ଼ି ହେଇଗଲେଣି। ଆମର ପୂଜା ବର୍ତ୍ତମାନ ଆରମ୍ଭ ହେଇଯିବ କିଛି ସମୟ ପରେ ପରେ। ପୁରା ଗ୍ରୀନ୍ ରୁମ୍ ପ୍ରସ୍ତୁତି ଚାଲିଛି। ଆମେ ବି ବର୍ତ୍ତମାନ ଲାଗିଯିବୁ କାମରେ। ଆମର ବି ଆଜି ଫାଷ୍ଟ ନାଇଟ୍। ସମସ୍ତଙ୍କୁ କ'ଣ କ'ଣ ସବୁ ଜିନିଷ ବଣ୍ଟା ହେବ, ଭଲ ମନ୍ଦ ସବୁ। ପିଲାମାନେ ଆଜି ଡ୍ୟାନ୍ସ ପ୍ରିପେୟାର କରିବେ, ଡ୍ୟାନ୍ସ ହେବ। ତେଣୁ ସବୁ ସରଞ୍ଜାମ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମର ଠାକୁର ପୂଜା ଆରମ୍ଭ ହେଲାଣି। ହଁ, ଏପଟେ ଆମର ସବୁ ପିଲାଙ୍କୁ ବଣ୍ଟା ହେବା ପାଇଁ ଦେଖନ୍ତୁ, ସବୁ ଜିନିଷ ପୁରା ସେଟ୍ ବାଇ ସେଟ୍ ସମସ୍ତଙ୍କୁ ଦିଆହେଉଛି। ଆମର ପିଲାଙ୍କର ଗୋଡ଼ ଇଏ ପାଇଁ ଆଙ୍କଲ୍ ଇଏଠୁ ନେଇକି ଭଲ ମନ୍ଦ ସବୁ ଜିନିଷ ଦିଆହେଉଛି। ଇଆଡ଼େ ପ୍ୟାଣ୍ଟ ସାର୍ଟ ସବୁ ଷ୍ଟକ୍ କରି ରଖାହେଇଛି, ସବୁ ବଣ୍ଟା ହେବ ବର୍ତ୍ତମାନ ପିଲାମାନଙ୍କୁ। ଆମର ପ୍ରଥମ ଦିନର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସବୁ ମେକଅପ୍ ନେଇକି ରେଡ଼ି ହେଲେଣି। ଆମର ସବୁ ମେକଅପ୍ ବାକ୍ସର ମେକଅପ୍ ନେବା ପାଇଁ ସବୁ ରେଡ଼ି, ଟୋଟାଲ୍ ପ୍ରିପେୟାର।
କ'ଣ କାଢ଼ିବା, କ'ଣ ପିନ୍ଧିବା?
ପ୍ରଥମ ରାତ୍ରି, ଶୁଭ ରଜନୀ।
ଶୁଭ ରଜନୀ।
ଶୁଭ ରଜନୀରେ କେମିତି ରେଡ଼ି?
ଶୁଭ ରଜନୀର ତ ଆମେ ରେଡ଼ି ହେଇକି ରହିଛୁ, ପୁରା ତାତିକି ଅଛୁ।
ଖାଲି ବମ୍ ଫୁଟିବା ଦରକାର।
ଖାଲି ବମ୍ ଫୁଟିବା ଦରକାର, କାରଣ ଏଇ ଯେଉଁ ବମ୍ଟା ଫୁଟିବ
ପୁରା ବର୍ଷ ସାରା ପାଇଁ।
ୟାଠୁ ନା ଆହୁରି ଭଲ ହବ, କିନ୍ତୁ ଆଜି ପ୍ରଥମଟା ତଥାପି ଭଲ ଗରମରେ ଯିବ।
ପ୍ରଥମ ପ୍ରେମର ପ୍ରଥମ ଛୁଆଁ, ତା ମଜା ଟିକେ ଅଲଗା।
ଅଲଗା। ଆଉ
ଆଉ ଯେହେତୁ ରୋମାଣ୍ଟିକ୍ ହିରୋ, ଚକୋଲେଟ୍ ହିରୋ ପୁରା।
ଆମେ ବହୁତ ବିକଳ ହେଇକି ଅଛୁ, କେମିତି ଆମର ଦର୍ଶକ ଭଗବାନ ଆମକୁ ଅପେକ୍ଷା କରିଛନ୍ତି। ଆମ ଦର୍ଶକ ଭଗବାନଙ୍କ ମୁହଁ ଆମେ ଦେଖିବୁ ପେଣ୍ଡାଲକୁ ଗଲେ। ବହୁତ ଖୁସି ଅଛୁ ସବୁବେଳେ, ସେଇଥିପାଇଁ ମୋ ମୁହଁରେ ହସ ହସ ମୁହଁ ବାହାରୁଛି, ଆପଣମାନେ ଜାଣିପାରୁଥିବେ। ମୋତେ ବହୁତ ଖୁସି ଲାଗୁଛି। ପେଣ୍ଡାଲକୁ ଗଲେ ଆପଣମାନଙ୍କ ସହ ଦେଖାହେବ, ଆପଣମାନେ ବହୁତ ଏନ୍ଜୟ କରିବେ।
ଏଣ୍ଟରଟେନମେଣ୍ଟ କରିବେ।
Entertainment, okay. ମୁଁ ତ ନଥିଲେ କିଛି ହବନି।
ଖୁସିର ବିଷୟ, ଆଜି ଟିକେ ଲେଟ୍ ହେଇଗଲା।
ଲେଟ୍ ହବ।
ଲେଟ୍।
ପ୍ରଥମ ରାତ୍ରି ଲେଟ୍ ହବ, ଏକରେ ବର୍ଷା ତୁଆକୁ ତୁଆ ଚାଲିଛି।
ଇଏ ତାପରେ ଇଏ ହେଲା ଆମର ମେନ୍ ଲୋକ, ଇଏ କହିଲେ ସିନା ଯାତ୍ରାଟା ଆମର ଷ୍ଟାର୍ଟ ହବ।
କିଏ, ଭୀମ କହିଲେ?
ହଁ, ଭୀମ କହିଲେ ଆମ ଯାତ୍ରା ଷ୍ଟାର୍ଟ ହବ।
ଭୀମ କିନ୍ତୁ କିଛି ହବନି।
ଭୀମ ନ କହିଲେ କିଛି ହେଇପାରିବ? ମୋ ବିନା କାହାଣୀ। Main sir, main.
ଏ ହେ ବବୁଲୁ।
ପାଗଳ କରିଛି ଏତେ ତୋ ହଳଦୀ ଚେହେରା ଦେଖିଲୋ, ପ୍ରେମର ଜଣ୍ଡିସି ମତେ। ରାତିରେ ପାରୁନି ଶୋଇ, ଦେହ କସମସ ହୁଏ, କଳ ଲେଉଟାଏ ଯେତେ ଲୋ, ତୋ କଥା ଯିବାକୁ ଧାଏ। ଯିବା ଚାଲି ତ ଭାରି ଚାଟୁଲି, ମାରେ ଛାତିରେ ରାଧା କଟୁରୀ, ଆଫାଙ୍କା ଦୁଇ କୂଳେ ହେଇଯିବା ଟିକେ ଚିହ୍ନା।
ଦି ଜଣ ଯାକ କ'ଣ ଏଠି ଫୁସଫାସ ହେଲାଣି ଆସି?
ଚାଲିଛି ଗୋଟେ ପ୍ରକାର, ଆଜି ଗୋଟେ ପାର୍କ ଓପନିଂ ହେଉଛି, ସେଥିପାଇଁ ଗୋଟେ ଖେଳ ଚାଲିଛି।
ଖରା ପଡ଼ିଲେ ମତେ କଷ୍ଟ ହୁଏ, ଆଉ ବର୍ଷା ପଡ଼ିଲେ ବି ମତେ କଷ୍ଟ ହୁଏ।
ସ୍କୁଲ ଯିବା ବେଳେ ତମେ ମାକୁ।
Darling, I love you, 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 I love you. ପାଖରେ ପାଖରେ। ମତେ ଲାଗେ ଗାଡ଼େ ଗାଡ଼େ ପାଖରେ ପାଖରେ।